ବର୍ଷା ପାଗରେ ପପକର୍ନ ଖାଇବା ମଜା ନେଉଛି ସମ୍ପୂର୍ଣ୍ଣ ଆମର। ସାଙ୍ଗମାନେ, ଚାଲ ଦେଖିବା ପାଖରୁ କେତେ ପାଣି ହେଇଛି ବନ୍ଧରେ। ଦେଖା ତ ଯାଉଛି ପୁରା ପାଣି ଭର୍ତ୍ତି। ସାଙ୍ଗମାନେ, ବହୁତ ପାଣି ହେଇଛି। ଜଙ୍ଗଲ ଆଡ଼ୁ ଆସୁଛି ପାଣି ଆଉ ସେ ବିଲ ସାଇଡ଼ରୁ। ସାଙ୍ଗମାନେ, ବନ୍ଧରେ କେତେ ପାଣି ହେଇଛି ଦେଖିଲେ। ଆଉ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଯାଇକି ଦେଖିବା ଆମ ଗାଡ଼ିଆର ଅବସ୍ଥା କ'ଣ ହେଇଛି। କାଲି ରାତିରେ ଯେଉଁ ଯାଇଥିଲୁ ଆଉ ଆଜି ସକାଳେ ଯାଇକି ଦେଖିବା ଗାଡ଼ିଆର ଅବସ୍ଥା କ'ଣ ହେଇଥିବ। ତ ଚାଲନ୍ତୁ। ଆଉ ଆଜି ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ସକାଳର ଦୃଶ୍ୟ। ଦେଖୁଛନ୍ତି, ପୁରା ଗାଡ଼ିଆ ଫୁଲ୍ ପାଣି ଭର୍ତ୍ତି ହେଇଯାଇଛି, ପୁରା ଗାଡ଼ିଆ ଫୁଲ୍ ପାଣି। ସାଙ୍ଗମାନେ, ଆମେ ଆଉ ଥରେ ଆସିଛୁ ସକାଳେ ଦେଖିବା ପାଇଁ ଗାଡ଼ିଆକୁ। ଦେଖୁଛନ୍ତି, ପାଣି ପୁରା ଫୁଲ୍ ହେଇଯାଇଛି। ଗାଡ଼ିଆକୁ ଆଉ ସୁରକ୍ଷିତ ରଖିବାର କିଛି ଉପାୟ ନାହିଁ। ବର୍ଷା ହେଲେ ଏଇ ବାଟ ଦେଇକି ଭାଙ୍ଗିବ। ଦେଖୁଛନ୍ତି, ପାଣି ସବୁ ପୁରା ଧାର ଲାଗିଯାଇଛି ଏଇଠି। ଆଉ ସୁରକ୍ଷା ଦେବାର କିଛି ଉପାୟ ନାହିଁ ଆମ ପାଖରେ, ଉପାୟ କିଛି ନାହିଁ ଆଉ। ଦେଖୁଛନ୍ତି, ପୁରା କୂଳ ଲଙ୍ଘନ କରିବାରେ ଚାଲିଛି। ଗାଡ଼ିଆକୁ ଆଜି ବର୍ଷାରେ ପାଣି ଭର୍ତ୍ତି ହେଇଥିବ ବୋଲି ଦେଖିବା ପାଇଁ ଯାଉଛୁ। ଆଉ ଯେଉଁ ପାଇପ୍ ଦେଇଛୁ ସେଟାକୁ ବନ୍ଦ କରିଦେବୁ। ସେଇ ପାଇପ୍ ଦେଇକି ପାଣି ଯେମିତି ଯାଇ ନପାରେ, ସେଇଭଳିଆ ବ୍ୟବସ୍ଥା କରିକି ଆସିବୁ। ସାଙ୍ଗମାନେ, ମୋ କକା ଭୁଲି ଯାଇଛନ୍ତି ଛତା, ତ ଛତା ଆଣିବା ପାଇଁ ଯାଉଛନ୍ତି। ଆଉ ସେପଟେ ଦେଖୁଛନ୍ତି, ମୋ ବାପା ଆସୁଛନ୍ତି। ଆଉ ଆମେ ଗୋଟେ କୋଦାଳ ଆଉ ଗୋଟେ ଠେଙ୍ଗା ଆଉ ଗୋଟେ ଛିଣ୍ଡା ଲୁଙ୍ଗି ନେଇକି ଯାଉଛୁ, ଯେଉଁଟାକି ପାଇପ୍ର ମୁହଁରେ ପୁରା ଟାଇଟ୍ କରି ମୁହଁକୁ ବନ୍ଦ କରିଦେବୁ ଆଉ କିଛି ଘାସ ତା ଉପରେ ଜଙ୍କେଇ ଦେବୁ।
ତମେ ଯେ ରାତି ଗୋଟେ ବର୍ଷା ଅଛି, ସିଆଡ଼ୁ ବି ପାଣି ଆସୁଛି, ସେ ଝରୁଛି।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆମ ଗାଡ଼ିଆକୁ। ଦେଖୁଛନ୍ତି, ଏଇଟା ହେଉଛି ସେ ଗାଡ଼ିଆରେ ଥିବା ଗଛ। ଆଉ ଦେଖାଯାଉ କେତେ ପାଣି ହେଇଛି। ସାଙ୍ଗମାନେ, ଦେଖୁଛନ୍ତି, ଆମେ ଯେଉଁ ଛିଣ୍ଡା ଲୁଙ୍ଗି ଆଣିଥିଲୁ, ସେଇ ଲୁଙ୍ଗିକୁ ପାଇପ୍ର ମୁହଁ ଦେଇକି ବନ୍ଦ କରିଦେବୁ। ଆଉ ମୋ କକା ସେ କାମ କରୁଛନ୍ତି ଆଉ ମୁଁ ଲାଇଟ୍ ଦେଖାଉଛି। ଦେଖୁଛନ୍ତି, ପାଇପ୍ ଆଉ ବନ୍ଦ କରିଦେଲା ପରେ ସେ ପାଖକୁ ଆଉ ପାଣି ଯାଇପାରିବ ନାହିଁ।
ଦେଖ ବନ୍ଦ ହେଲା।
ବନ୍ଦ ହେଇଛି ତ।
ସେଇଠି ଯାଉନା।
ସେଇଠି ଯାଉ, ଏଇଠି ପାଣିଟା ଛିଞ୍ଚି। ପାଇପ୍ର ତ ମୁହଁକୁ ବନ୍ଦ କରିଦିଆଯାଇଛି, ତ ପାଣି ଅଲଗା ବାଟ ଦେଇକି ଯିବା ପାଇଁ ରାସ୍ତା ତିଆରି କରାଯାଇଛି। ଇଆଡ଼ୁ ପାଣି ଆସୁଛି କି? ଇଆଡ଼ୁ ଆସୁଛି କି?
ଆଡ଼ୁ ଆସୁଛି ନା ପାଣି।
ସେଠି ନାଳ କରିଦେ ଟିକେ ଟିକେ, ଏ ପାଖଟା ବନ୍ଧି ଦେ।
ଟିକେ ଯାଉନା।
ସାଙ୍ଗମାନେ, ଗାଡ଼ିଆକୁ ପାଣି ଯିବାର ରାସ୍ତା ତ ଆମେ ବନ୍ଦ କରିଦେଲୁ। ଆଉ ଦେଖିବା କାଲି ସକାଳେ ଆସିକି କ'ଣ ହେଇଛି ଗାଡ଼ିଆର ଅବସ୍ଥା। ବର୍ଷାରେ ବର୍ଷାରେ ସମ୍ପୂର୍ଣ୍ଣ ଖାଉଛି। କି ଖାଉଛି ଆଜ୍ଞା? ପପକର୍ନ। କି କଣ କଣ ପପକର୍ନ କଣ?
ଆଉ ପାଣି ପଡ଼ିଲା।
ଖାନା ଗୋଟେ ଦେଖନ୍ତୁ ପପକର୍ନ। ବର୍ଷା ପାଗରେ ପପକର୍ନ ଖାଇବା ମଜା ନେଉଛି ସମ୍ପୂର୍ଣ୍ଣ ଆମର। ଖା ଦିଟା ଖା। ବହୁତ ବଢ଼ିଆ ଲାଗୁଛି ପପକର୍ନ ଖାଇବାର ମଜା ବର୍ଷାରେ। ଦେଖ, ମୁଁ ଖାଉଛି।